ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ଏଥିପାଇଁ ଭୋର 5ଟାରୁ ସାକ୍ଷୀଗୋପାଳରେ ଆରମ୍ଭ ହୋଇଯାଇଛି ରାଧାପାଦ ଦର୍ଶନ ଆଉ ଆଜି ବିଳମ୍ବିତ ରାତି ଯାଏ ଚାଲିବ ଦର୍ଶନ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଆଉ ପାଦ ଦର୍ଶନ କରିବେ ଭକ୍ତ। ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ହୋଇଥିବା ରାଧାଙ୍କର ପାଦ ପଦ୍ମ ଦ୍ୱୟକୁ ବର୍ଷକୁ ଥରେ ନବମୀ ଦିନ ଶ୍ରଦ୍ଧାଳୁମାନେ ଦର୍ଶନ କରି ଆଶିଷ ଲାଭ କରନ୍ତି। ଆଜିର ଦିନରେ ମାଙ୍କର ପାଦ ଦର୍ଶନରେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସତ୍ୟବାଦୀର ସାକ୍ଷୀ ଗୋପାଳଜୀ ମନ୍ଦିରରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସେପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଉଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଭକ୍ତ। ସିଂହଦ୍ୱାରରେ ପ୍ରବେଶ ସହିତ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଗଜପତିରେ ଭୂସ୍ଖଳନ ପରେ ସ୍ଥିତିର ଅନୁଧ୍ୟାନ କଲେ ଆଇନମନ୍ତ୍ରୀ ଆର୍ ଉଦୟଗିରି। ବ୍ଲକ ବଡ଼ଗାଁ ଘାଟରେ ହୋଇଥିବା ଭୂସ୍ଖଳନର ସ୍ଥିତିର ଅନୁଧ୍ୟାନ କଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାରଳାଖେମୁଣ୍ଡି ଗସ୍ତ ପରେ ବଡ଼ଗାଁ ଘାଟି ରାସ୍ତା ହୋଇଥିବା ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଯେ ଯେଉଁ ପଥର ଗୁଡ଼ିକ ସାମାନ୍ୟ ବି ଅସୁବିଧା ସ୍ଥିତିରେ ଅଛି କି ଖସିବାର ସମ୍ଭାବନା ଅଛି, ସେ ସମସ୍ତ ପଥରକୁ ତଳକୁ ଖସେଇବାର ଆବଶ୍ୟକତା ଅଛି ଏବଂ ସେଥିରେ ସେମାନେ, ମୋ କହିବା କଥା ହେଲା, ବରଂ ଆଉ ଦିନେ ଦୁଇ ଦିନ ଅଧିକା ଲାଗୁ, କିନ୍ତୁ କୌଣସି ପ୍ରତେ ବିପଦ ସଂକୁଳ ଥିବା କୌଣସି କଥା ନ ରହୁ ଏବଂ ଯେଉଁ ଯେଉଁ ପଥର ଗୁଡ଼ିକ ସାମାନ୍ୟ ଅନଷ୍ଟେବଲ ଅଛି, ସେ ସମସ୍ତ ପଥରକୁ ଖସେଇକି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଏକ ସୁରକ୍ଷିତ ରାସ୍ତାରେ ପୁଣି ଆଉଥରେ ପରିଣତ କରିବା ପାଇଁ ତା ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ରହୁ।
ପ୍ରଶାସନ ପକ୍ଷରୁ ରାସ୍ତା ଉପରୁ ବଡ଼ ବଡ଼ ପଥରକୁ ହଟାଇ ଯାତାୟାତ ସ୍ୱାଭାବିକ କରାଯାଉଛି। ପାହାଡ଼ ଉପରେ ଯେଉଁସବୁ ପଥର ଆଉ ଗଛଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେ ସବୁକୁ ବି ହଟାଇବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସବୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ବେଳେ ମୋହନା ବିଧାୟକଙ୍କ ସମେତ ଜିଲ୍ଲାପାଳ, ଏଡିଏମ୍, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗ ଆଉ ପୂର୍ତ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ ପୁଣି ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ମାଟି ଅତଡ଼ା ହଟାଇ ଯାତାୟାତ ସ୍ୱାଭାବିକ କରାଯାଇଥିଲା। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେବ, ଯାହା ଆସନ୍ତା 12 ତାରିଖ ଯାଏଁ ଚାଲିବ।
ଏଥରକ ଗୋଆ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବରୁ ମହିଳାମାନେ ନିମନ୍ତ୍ରିତ ହୋଇ ସେମାନଙ୍କ ଶ୍ରେଷ୍ଠ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରିବା ପାଇଁ ନିମନ୍ତ୍ରିତ ଏହି ମେଳାକୁ ଏକ ଜାତୀୟ ସ୍ତରର ଆକର୍ଷଣୀୟ ଭାବେ ଆୟୋଜିତ କରାଯିବ ଏବଂ ଯେହେତୁ ପାଖାପାଖି 11ଟି ଅନ୍ୟ ରାଜ୍ୟର ମହିଳାମାନେ ବି ଏଥିରେ ସାମିଲ ହେଉଛନ୍ତି, ତେଣୁ ସୁଭଦ୍ରା ଶକ୍ତି ମେଳା ଏଥିର ଜାତୀୟ ସ୍ତରୀୟ ମେଳା ଭାବେ ନିଜକୁ ଉପସ୍ଥାପିତ କରିବ।
ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମେଳାରେ ଭାଗ ନେଇ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ପ୍ରଦର୍ଶନ କରିବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେଣୁ ଏଥର ସୁଭଦ୍ରା ମେଳା ଜାତୀୟ ସ୍ତରୀୟ ମେଳା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦେଶର 11ଟି ରାଜ୍ୟ ପଞ୍ଜାବ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଉ ଗୋଆରୁ ମହିଳାମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ଏଠାରେ ପ୍ରଦର୍ଶିତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ଉଦ୍ଘାଟନ କରିବେ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫ୍ୟାସନ ଶୋ ବି ଅନୁଷ୍ଠିତ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ମୋଷ୍ଟ ୱାଣ୍ଟେଡ୍ ଦିବ୍ୟେନ୍ଦୁ ମହାରଣା ଭୁବନେଶ୍ୱରରୁ ଗିରଫ ଘଟଣାରେ ବଡ଼ ଅପଡେଟ୍। ଦିବ୍ୟେନ୍ଦୁଙ୍କୁ ଘନ ଘନ ଜେରା କରୁଛି ଦିଲ୍ଲୀ ସିବିଆଇ ଟିମ୍। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଦିବ୍ୟେନ୍ଦୁଙ୍କୁ ପଚରାଉଚରା ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିବ୍ୟେନ୍ଦୁ ଏକ କଲ୍ ସେଣ୍ଟର ଜରିଆରେ ସାଇବର ଠକେଇ କରୁଥିଲା ଏବଂ ଦିବ୍ୟେନ୍ଦୁ ଟାର୍ଗେଟରେ ଥିଲେ ଜାପାନ ବାସିନ୍ଦା। ଦିଲ୍ଲୀରେ ଏକ କଲ୍ ସେଣ୍ଟର କରିବା ସହିତ କିଛି ଜାପାନର ଯୁବକ ଯୁବତୀଙ୍କୁ ନିୟୋଜିତ କରି କୋଟି କୋଟି ଟଙ୍କାର ଠକେଇ କରିଥିବା ଜଣାପଡ଼ିଛି। ଠକେଇ ଟଙ୍କାରେ ଦୁବାଇରେ କୋଟି କୋଟି ଟଙ୍କାର ନିବେଶ କରିଥିବା ଜାଣିବାକୁ ପାଇଛି ସିବିଆଇ। ଦିବ୍ୟେନ୍ଦୁଙ୍କ ଘର କଟକ ବିଦ୍ୟାଧରପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଆଜି ସିବିଆଇର ଏକ ଟିମ୍ ଦିବ୍ୟେନ୍ଦୁଙ୍କୁ ନେଇ ତାଙ୍କ ଘରକୁ ଯିବା ସହିତ ସେଠି ଛାନଭିନ୍ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଭୁବନେଶ୍ୱର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀଙ୍କ ନିଷ୍ପତ୍ତିକୁ ନେଇ ହଟହଟା ଦୁଇ ଭାରପ୍ରାପ୍ତ ଏଭିଓ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସ୍କୁଲ ଚୟନକୁ ନେଇ ଅଭିଭାବକ ଆଉ ଛାତ୍ରଛାତ୍ରୀ 5 ଘଣ୍ଟା ଧରି ଅଟକ ରଖିଥିଲେ।
ଆମେ ଆମେ କାଲି ଯିବୁ, ଆଉ ଯଦି ଆମେ ସେଠି ଷ୍ଟେଜ ନାଚିବାକୁ ନଦେଲେ ଆମେ ତ ନାଚିବୁନି। ଟୋଟାଲ କାଲି ବ୍ଲକ ଡିଷ୍ଟ୍ରିକ୍ଟର କୌଣସି ବ୍ଲକର ପିଲା ନାଚିବାକୁ ଦବୁନି, ଷ୍ଟେଜ ଉପରେ ବସିବୁ ଆମେ। ଫାଷ୍ଟ କରିଛନ୍ତି ମାନେ ଆମେ ଯିବୁ ସେଠିକି।
5 ଦିନ ତଳେ ନିଶ୍ଚିନ୍ତକୋଇଲି ବ୍ଲକରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଗ୍ରୁପ୍ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏନେଇ ଷ୍ଟେଜ୍ ଉପରେ ଘୋଷଣା କରିଥିଲେ ବିଇଓ ଆଉ ସ୍ଥାନୀୟ ବିଧାୟକଙ୍କ ସମେତ ଅନ୍ୟ ଅତିଥି। କିନ୍ତୁ ୟାର 5 ଦିନ ପରେ ବିଇଓଙ୍କ ନିଷ୍ପତ୍ତି ବଦଳି ଯାଇଥିଲା।
ପାଇସାରିଲା ପରେ ଦିଦିଟା ଏମ୍ଏଲ୍ ଦସ୍ତଖତ କରିସାରିଲା ପରେ 6 ଦିନ ପରେ ଚିଠି କରୁଛନ୍ତି, ନାଇଁ ଏ ସ୍କୁଲ ଯାଇପାରିବନି, ଅଲଗା ସ୍କୁଲକୁ ଯିବ। ସିଏ ବିଓ ନୁହନ୍ତି, ସେ ସିଟ୍ରୁ ଓହ୍ଲେଇ ଯିବା ଦରକାର। ବିଓ ତାଙ୍କ ସିଟ୍ରୁ ଓହ୍ଲେଇ ଯିବା ଦରକାର, କାରଣ ସେ ଠିକ୍ କାମ କରିପାରିଲେ ନାହିଁ।
ଗ୍ରୁପ୍ ଡ୍ୟାନ୍ସରେ ଅନ୍ୟ ଏକ ଉଚ୍ଚ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ବିଇଓ ଏକ ଚିଠି ଜାରି କରିଥିଲେ। ତେବେ ପିଲା ଓ ଅଭିଭାବକ ସେମାନଙ୍କୁ 5 ଘଣ୍ଟା ଧରି ସ୍କୁଲ ଅଟକ ରଖିବା ସହିତ ଆଜି କଟକରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ନେମାଳ ପୋଲିସ ଆସି ବୁଝାସୁଝା କରିବା ପରେ ଦୁଇ ଅଟକ ଏବିଓ ମୁକୁଳିଥିଲେ।
ହେଇଛି କାହିଁକିନା ଯେହେତୁ ଯୋଉ ବିଓ ଆମକୁ ଫାଷ୍ଟ ସାର୍ଟିଫିକେଟ ପ୍ରଥମ ପ୍ରାଇଜ ଆମକୁ ସାଇନ୍ କରିକି ମଞ୍ଚ ଉପରେ ଦେଲେ, ସାଇନ୍ ନିଜେ କରିଛନ୍ତି, ସେଇ ବିଓ ପୁଣି ଚିଠି କେମିତି କଲେ ଯେ ନାଇଁ ଏ ପିଲା ଫାଷ୍ଟ ହେଇନାହାନ୍ତି ବୋଲି? ଏଇଟା ତ ପୁରା ଭୁଲ ନା। ତେଣୁ ଏଠି ବିଓ ପୁରା ଅନ୍ୟାୟ କରୁଛନ୍ତି।
ଫେବୃଆରୀ 17ରୁ ସିବିଏସ୍ଇ ପରୀକ୍ଷା। ଦଶମ ଆଉ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 17ରୁ ଆରମ୍ଭ ହେବ ପରୀକ୍ଷା। ତାର 110 ଦିନ ପୂର୍ବରୁ ସୂଚୀ ପ୍ରକାଶ ପାଇଛି। ଦଶମ ଏକ୍ଜାମ ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ଯାଏଁ ଚାଲିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 9 ତାରିଖ ଯାଏଁ ଚାଲିବ। ରାଷ୍ଟ୍ରୀୟ ଶିକ୍ଷାନୀତି ସୁପାରିଶ ଅନୁସାରେ ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ବୋର୍ଡ ପରୀକ୍ଷା ହେବ। ଏଥିରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଦର୍ଶନରେ ସୁଧାରିବା ପାଇଁ ମୌକା ମିଳିବ। ଏଥିସହିତ ପରୀକ୍ଷା ଚାପ ବି କମିବ। ଆଜି ଘୋଷଣା ହେବ ବିହାର ନିର୍ବାଚନ ପାଇଁ ଏନଡିଏର ନିର୍ବାଚନୀ ଇସ୍ତାହାର। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ସକାଳ 9:30ରେ ଏହାର ଲଞ୍ଚ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନଡିଏର ଇସ୍ତାହାରରେ ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ଭିତ୍ତିଭୂମି ପ୍ରତି ଏହାର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ମେଣ୍ଟର ଡବଲ ଇଞ୍ଜିନ୍ ଅଭିବୃଦ୍ଧି ବିଷୟବସ୍ତୁକୁ ଦୋହରାଇପାରେ ଏନଡିଏ। ଆରଜେଡିର ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିରୋଧୀ ମହାଗଠବନ୍ଧନ ପୂର୍ବରୁ ନିଜର ଇସ୍ତାହାର ବିହାର କା ତେଜସ୍ୱୀ ପ୍ରାଣ ପ୍ରକାଶ କରିସାରିଛି, ଯେଉଁଥିରେ ଯୁବ ନିଯୁକ୍ତି ଆଉ ସାମାଜିକ କଲ୍ୟାଣ ପାଇଁ ବିକଳ୍ପ ପ୍ରାଥମିକତା ଉଲ୍ଲେଖ କରାଯାଇଛି। ବୁଲେଟିନ୍ ରଖୁଛୁ,